ମଞ୍ଚ ଅନ୍ଧାର, ଦୁଃଖରେ କଳାକାର। ଲୋକକଳା ଲୋକନାଚର ଗନ୍ତାଘର ବରଗଡ଼ ଜିଲ୍ଲା। ରାଜ୍ୟ ହେଉ କି ଦେଶ, ସବୁଠି ପ୍ରସିଦ୍ଧ ଲାଭ କରିଛି ବରଗଡ଼ ଜିଲ୍ଲାର ଦୁଲଦୁଲି ବାଜା, କରମା ନାଚ, କଲଙ୍ଗୀ ନାଚ, ସଂସାର, ସମ୍ପ୍ରଦାୟ ଭଳି ଅନେକ ଲୋକବାଦ୍ୟ, ଲୋକନାଚ ଓ ଗୀତ। ଦିନ ଥିଲା ଲକ୍ଷ ଲକ୍ଷ ଦର୍ଶକଙ୍କ ତାଳିରେ ଝୁମି ଉଠୁଥିଲେ ଲୋକ କଳାକାର, ମିଳିଥିଲା ସେମାନଙ୍କୁ ରୋଜଗାର। ହେଲେ ଗତ 8 ମାସ ଧରି ବନ୍ଦ ହୋଇଯାଇଛି କଳାକାରମାନଙ୍କ ଜୀବନ ଜୀବିକା ଓ ଉଜୁଡ଼ି ଯାଇଛି ସେମାନଙ୍କ ଘର ସଂସାର। ରୋଜଗାର ଅଭାବରୁ ଏବେ ଜିଲ୍ଲାର 50,000ରୁ ଉର୍ଦ୍ଧ୍ୱ କଳାକାର ଓ ସେମାନଙ୍କ ପରିବାର ଦୁର୍ବିସହ ଜୀବନ ବିତାଉଛନ୍ତି। ଦଶହରା ଓ ଦୁର୍ଗାପୂଜା ଆସୁଥିବାରୁ ବରଗଡ଼ ଜିଲ୍ଲାର ବନବାସୀପାଲି ଓ ପିପିଲିପାଲି ଗାଁର କଳାକାରମାନେ ସେମାନଙ୍କ ଲୋକବାଦ୍ୟକୁ ସଫାସୁତୁରାରେ ଲାଗିପଡ଼ିଥିବା ଏବେ ନିଜ ପେଟପାଟଣା ପାଇଁ ସଜବାଜ ହେଉଛନ୍ତି।
ସୋନପୁର ଡିଷ୍ଟ୍ରିକ୍ଟ 8 ମାସ ହେଇଗଲା ଆଜି ମୁଁ କରୋନା ଭାଇରସ୍ ଲାଗି ଆଜ୍ଞା କାହିଁ ଚାନ୍ଦା କମେଇ ନାଇଁ ପାରିଲି। ମୁଁ ସେଥିଲାଗି ମୋର ବ୍ୟବସାୟ କରୁଥିଲି, ଡଣ ନାସି ଆଜ୍ଞା, କର୍ମାନ ନାସି, କୀର୍ତ୍ତନ ନାସି, ବଜା ବଜେଇକି ଆସିବି, ସବୁ କିଛି ବି କରୁଥିଲି। ସେଥିରେ ମୁଁ କୌଣସି ହିସାବରେ ମୋର ଛୁଆ କୁଟୁମ୍ବ ପୋଷି ନାଇଁ ପାରିଲି। ଆପଣ ଯଦି କିଛି ସୁବିଧା କରିପାରୁଛନ୍ ଆଜ୍ଞା, ଆର୍ କାଁ କାଁ ସବୁ ଧନ୍ଦାକେ ଦଉଥିଲେ ଆଜ୍ଞା, ହେଲେ ଆମର କଳାକାରକେ କାହିଁକି ତାମାନେ ବନ୍ଦ କରିକି ଚାପିକି ରଖିନେଲେ ଆଜ୍ଞା?
କରୋନା 8 ମାସ ହେଲାନ, କରୋନା ଲାଗି ଆମର୍ କଳା ଇ ଯେନ୍ କଳା ଜିନିଷଟା ବନ୍ଦ ହେଇଯାଇଛେ। ସମସ୍ତେ ଏନ୍ତାକରି ଅସୁବିଧାରେ ରହୁଛୁଁ। କିହେ ଆମେ କେନ୍ସି କୁତି ଯାଇ ନାଇଁ ପାରଲୁ ଏ ଲକଡାଉନ୍ର ଲାଗି। ଏହାନି ଆମର୍ କୁଟୁମ୍ବ ପରିବାର ଆମେ ଇହାନି ଭୁଖା ମରୁଛୁଁ, ବହୁତ ଅସୁବିଧା ଭୋଗ କରୁଛୁଁ। ସରକାର ଆମକୁ କିଛି ଗୋଟେ ଘର ବି ନାଇଁ ଦେଲା, କିଛି ଗୋଟେ ସୁବିଧା ବି ନାଇଁ କଲେ। ସେଥିର୍ଲାଗି ଆମେ ବହୁତ ଅସୁବିଧା ହଉଛୁଁ।
କୌଳିକ ବୃତ୍ତି ତାଙ୍କର କଳା, ଲୋକକଳା, ସେଟାକେ ନେଇକରି ବଞ୍ଚିସନ୍। ସେ କଳା ମାଧ୍ୟମରେ ତାଙ୍କର ପରିବାର ପୋଷଣ କରସନ୍, ଜୀବନ ଜୀବିକା ତାଙ୍କର ତାଙ୍କର ଉପରେ ନିର୍ଭର କରସି। କିନ୍ତୁ ଏ ଯେଉଁ କରୋନା ମହାମାରୀ ଦୃଷ୍ଟିରୁ ସରକାରଙ୍କର ଯେନ୍ ଲକଡାଉନ୍ ହେଲା, ସେମାନେ ତାଙ୍କର ସବୁ ଜୀବନ ଜୀବିକା ହରାଇ ସାରିଛନ୍ ଏବଂ ଦୀର୍ଘ 7-8 ମାସ ହେଲାନ ସେମାନେ ତାଙ୍କର ପରିବାର ପୋଷବାର ଅବସ୍ଥାରେ ନାଇଁନ। ବହୁତ ଦୁଃଖ କଷ୍ଟ ତାଙ୍କର ଦିନ ଯାଉଛେ। ତେଣୁ ଆମେ କଳାକାର ମହାସଂଘ ତରଫରୁ ଗୋଟେ ନିଷ୍ପତ୍ତି ବଳରେ ଆମେ ବର୍ତ୍ତମାନ ସରକାରଙ୍କ ଠାନେ ଗୋଟେ ଦାବି କରବାର ପ୍ରୟାସ କରୁଛୁଁ ଯେ ଏମାନଙ୍କର ଲାଗି କିଛି ଗୋଟେ ପ୍ୟାକେଜ୍ ବ୍ୟବସ୍ଥା କରାଯାଉ, ଯେମିତିକି କଳାକାର ବଞ୍ଚିବେ। ଏମାନେ ବଞ୍ଚିଲେ ଦେଶ ବଞ୍ଚିବା, କଳା ବଞ୍ଚିବା, ଲୋକକଳା ବଞ୍ଚିବା।
ରାଜ୍ୟ ସରକାର ଟ୍ରେନ୍, ବସ୍ ଚଳାଚଳ, ଦୋକାନ ବଜାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କରୋନା କଟକଣା ମୁକ୍ତ କଲେଣି। ହେଲେ ଦୁସ୍ଥ କଳାକାରମାନଙ୍କ ଜୀବନ ଜୀବିକାକୁ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ଆଗକୁ ପାର୍ବଣ ଋତୁ ଆସୁଛି। ଏହି ସମୟରେ କଳାକାରମାନେ ବେଶ୍ ଦୁଇ ପଇସା ରୋଜଗାର କରି ପରିବାର ପୋଷଣ କରିଥାନ୍ତେ। ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ସରକାର ଏଯାଏ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି, ଯାହାଦ୍ୱାରା ଜିଲ୍ଲାର 50,000 କଳାକାର ସେମାନଙ୍କ ଜୀବନ ଜୀବିକା ହରାଇବାରେ ଚିନ୍ତାରେ ଭାଳେଣି କଲେଣି। ସେପଟେ ଜିଲ୍ଲାର 24,000 କଳାକାର ନାମ ପଞ୍ଜୀକରଣ କରାଯାଇ ସେମାନଙ୍କୁ ଚିହ୍ନଟ କରି ସରକାର ସଂସ୍କୃତି ବିଭାଗ ପାଖକୁ ପଠାଯାଇଛି। କଳାକାରଙ୍କୁ କରୋନା କଟକଣା ମୁକ୍ତ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଗାଇଡଲାଇନ୍ ଅନୁସାରେ ସରକାରୀ ସହାୟତା ମିଳିବ ବୋଲି ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି।
ଧୀରେ ଧୀରେ ଅନ୍ୟ ସେକ୍ଟର ଖୋଲିଲା ବେଳେ ଏପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ କୌଣସି ପ୍ରକାରର ଅନୁମତି ଦିଆଯାଇ ନାହିଁ, ଯେହେତୁ ଏହା ଗ୍ୟାଦରିଂ ଦ୍ୱାରା ହୁଏ ଏବଂ ବହୁ ଜନ ସମାଗମକୁ ସାର୍ବଜନୀନ ସ୍ଥାନରେ ବନ୍ଦ କରାଯାଇଛି। ସେଥିପାଇଁ କଳାକାରମାନଙ୍କର ଜୀବନ ବିଶେଷ ଭାବରେ ପ୍ରଭାବିତ ହେଇଛି। ଏହି ଲକଡାଉନ୍ ପିରିୟଡ଼ରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗର ନିର୍ଦ୍ଦେଶ କ୍ରମେ ଆମର ବରଗଡ଼ ଜିଲ୍ଲାର ସମସ୍ତ କଳାକାରଙ୍କର ଡାଟାବେସ୍ ପ୍ରସ୍ତୁତ କରାଯାଇଛି ଏବଂ ପଠାଯାଇଛି। ପ୍ରାୟ 24,000 କଳାକାର ଏ ଜିଲ୍ଲାର ଡାଟାବେସ୍ ପ୍ରସ୍ତୁତ କରି ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ। ତାପରେ ସରକାର କ'ଣ ଚିନ୍ତା କରୁଛନ୍ତି, ଚିନ୍ତା କରି ଯାହା ନିଷ୍ପତ୍ତି ନେବେ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ବରଗଡ଼ ଜିଲ୍ଲାରେ 50,000 କଳାକାର ଉର୍ଦ୍ଧ୍ୱ କଳାକାର ଅଛନ୍। ପଶ୍ଚିମ ଓଡ଼ିଶାରେ ଆମେ ମିନିମମ୍ 2 ଲକ୍ଷରୁ ଉର୍ଦ୍ଧ୍ୱ କଳାକାର ଅଛୁ ଏବଂ ପଶ୍ଚିମ ଓଡ଼ିଶାର ସବୁ କଳାକାରମାନେ ଆମେ ଇହାଦେ ଭୋକା ମରିଗଲୁନ, ବହୁତ ଅସୁବିଧାରେ ଚଲୁଛୁ। ଏତେ ଅସୁବିଧାରେ ଚଲୁଛୁ, ଆମର କୌଣସି କଳାକାର କିଛି ପ୍ରୋଗ୍ରାମ ବି ନାଇଁ କରିପାରବାର୍, ନା ଡଣ, ନା ନାଟ, ନା ଅର୍କେଷ୍ଟ୍ରା, ନା ସଂକୀର୍ତ୍ତନ କି କର୍ମା କି ଗଣା ବଜା, ଆମର ଯେତିକି ଅଛେ ଆମେ କିଏ ଆଉ କିଛି ପ୍ରୋଗ୍ରାମଟେ ବି କରି ନାଇଁ ପାରବାର୍। ସରକାର ଯଦି ଆମକୁ ଆମର କଟକଣା ପ୍ରୋଗ୍ରାମ ଲାଗି ମୁକ୍ତ କଲେ ଆମର କଳାକାରମାନେ ଦୁଇ ପଇସା ରୋଜଗାର କରିପାରିବେ। ଆର୍ ଆମର ଲାଗି କଳାକାର କମ୍ ସୁଧରେ ଚାଷୀମାନଙ୍କୁ ଯେନ୍ତା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେନ୍ତା କମ୍ ସୁଧରେ ଋଣ ଦେଉଛନ୍, ଆମର କଳାକାରମାନଙ୍କୁ ବି କମ୍ ସୁଧରେ ଯଦି ଋଣ ଯୋଗାଇ ଦେଲେ ଆମର କଳାକାରମାନେ ଉପକୃତ ହେମୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।